ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର number one distance learning platform Anil Education ଆଡ୍ଡା ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଯେ ଆପଣମାନଙ୍କର ଯେଉଁ ଡିଇସି ଏକ୍ଜାମ୍ ହେଇଥିଲା ଆପଣମାନଙ୍କର ଆଜି। ସାର୍ କହିବେ, ସାର୍, ଆଜି ଡିଇସି ଏକ୍ଜାମ୍ କେମିତି ହେଲା? ଆପଣମାନେ ଯେଉଁ ଆଡ଼ମିସନ୍ କରିଛନ୍ତି, ସେଟା ହେଉଛି ଆପଣଙ୍କ ଜାନୁଆରୀରୁ ମାର୍ଚ୍ଚ ଭିତରେ କରିଛନ୍ତି। ଆପଣ ଜୁନ୍ ଜାନୁଆରୀ 2025ରେ ଆଡ଼ମିସନ୍ କରିଛନ୍ତି। ଯେଉଁମାନେ ପୂର୍ବରୁ ଆଡ଼ମିସନ୍ କରିଥିଲେ, 2024 ଜୁଲାଇ ସେକ୍ସନ୍ କିମ୍ବା 22ରୁ ଆପଣଙ୍କ 24 ଭିତରେ ଯେଉଁମାନେ ଆଡ଼ମିସନ୍ କରିଥିଲେ, ସେମାନଙ୍କର ଏକ୍ଜାମ୍ ହେଉଛି ଏବେ। ତ ଆପଣଙ୍କର ଆଜି ଡିଇସିର ଏକ୍ଜାମ୍ ଥିଲା, ଯେଉଁଟାକି ଡିଇସିର ଏକ୍ଜାମ୍ ଡିଇସି ୱାନ୍ରେ ଏକ୍ଜାମ୍ ଥିଲା। ତ ସେଇ ଦେଖିପାରୁଥିବେ ଆପଣଙ୍କ ଏଇଟା ଟର୍ମ ଏକ୍ଜାମିନେସନ୍ ଜୁନ୍ 2025। ତ ଆପଣମାନେ ଯେଉଁମାନେ ଏବେ ଆଡ଼ମିସନ୍ କରିଛନ୍ତି, ସେଟା ଆପଣଙ୍କର ଡିସେମ୍ବର ଏକ୍ଜାମ୍ ହେବ। ତ ଆଜି ଯେଉଁ ଏକ୍ଜାମିନେସନ୍ ହେଇଥିଲା ତ ଡିଇସି ୱାନ୍ରେ, ତ କ୍ୱେଶ୍ଚନ୍ ଲେବୁଲ୍ କ'ଣ ଆସିଥିଲା, କ୍ୱେଶ୍ଚନ୍ କେଉଁଠୁ ଆସିଛି, କ୍ୱେଶ୍ଚନ୍ ଆମ କ୍ଲାସ୍ ଯେଉଁ ହେଇଥିଲା ସେମାନଙ୍କର କେତେ କ୍ୱେଶ୍ଚନ୍ ଆମ ନୋଟ୍ସରୁ ମଧ୍ୟ 100ରୁ ମାନେ 100ରୁ 100 ମାର୍କ ଆମ 100% ଆମ ନୋଟ୍ରୁ ଆସିଛି, ଆମେ ଦେଖେଇବୁ। ଏବଂ ଆପଣଙ୍କର କ୍ୱେଶ୍ଚନ୍ର ଲେବୁଲ୍ କ'ଣ ଅଛି, କ୍ୱେଶ୍ଚନ୍ ଆପଣ ଲେବୁଲ୍ ମେଣ୍ଟେନ୍ କରିକି ଆପଣମାନଙ୍କର ଏବେଠୁ କିପରି ଭାବରେ ପ୍ରିପାରେସନ୍ ହେଲେ ଆପଣଙ୍କ ଏକ୍ଜାମ୍ ଯେତେବେଳେ ଆସିବ ତ ଆପଣମାନଙ୍କର ମଧ୍ୟ ଭଲ ମାର୍କ ସ୍କୋର କରିପାରିବେ, ଆପଣ ଇଜିଲି ପାସ୍ ଆଉଟ୍ ହେଇପାରିବେ। ତ ସେ ଉପରେ ଆମେ ତମାମ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଇନଫର୍ମେସନ୍ ଦେବା ଏବଂ ଆନାଲାଇଜ୍ କରିବା ଆପଣଙ୍କ କ୍ୱେଶ୍ଚନ୍ର ସମ୍ପୂର୍ଣ୍ଣ ଭାବରେ କିପରି ଭାବରେ ଆପଣମାନଙ୍କର ଆସିଥିଲା। ତ ଆପଣମାନେ ଯଦି ଚ୍ୟାନେଲକୁ ନ୍ୟୁ ଅଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ଅଲ୍ ବେଲ୍ ଆଇକନ୍କୁ ଅନ୍ କରି ରଖିବେ, ଯେଉଁଥିରେ କି ଆପଣ ପ୍ରତ୍ୟେକଟି ଅପଡ଼େଟ୍ ପାଇପାରିବେ। ଏବଂ ଏ କ୍ୱେଶ୍ଚନ୍ ପାଇବା ପାଇଁ ହେଲେ ଆମେ ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଇଗ୍ନୋ ଓଡ଼ିଶା ଅନିଲ ସାର୍ ସର୍ଚ୍ଚ କରିବେ, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଜଏନ୍ ହେଲା ପରେ ମୁଁ ଏ କ୍ୱେଶ୍ଚନ୍ ପିଡିଏଫ୍ ଦେଇଦେଇଛି। ନହେଲେ ଆମ ପ୍ଲେ ଟେଲିଗ୍ରାମ ଚ୍ୟାନେଲ୍ ଆମ ଆପ୍ରୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଆପଣ ପ୍ଲେ ଷ୍ଟୋର୍ ଯାଇକି ଡାଉନଲୋଡ଼ କଲା ପରେ ଅନିଲ ଏଜୁକେସନ୍ ଏଟା ସର୍ଚ୍ଚ କଲା ପରେ, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି ମଧ୍ୟ ଡାଉନଲୋଡ଼ କଲା ପରେ ଆପ୍ରେ ମଧ୍ୟ ଫ୍ରି କଣ୍ଟେଣ୍ଟ ଭିତରେ ଆମେ ଅପଲୋଡ଼ କରିଦେଇ ଦେଖିପାରିବେ। ତ ଦେଖନ୍ତୁ, ଆଜି ହେଉଛି ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଆସିଥିଲା, ତ ଆଜି ହେଉଛି ଆପଣଙ୍କର ଦେଖନ୍ତୁ ଏବେ କ୍ୱେଶ୍ଚନ୍ ଆସିଥିଲା। ମୁଁ ପ୍ରୁଫ୍ ଅଲରେଡ଼ି ଆପଣମାନଙ୍କୁ ଦେଖେଇବି ଯେ ଆପଣମାନେ ଯେଉଁମାନେ ଆମଠାରୁ ପଢ଼ୁଛନ୍ତି, ତ ଆପଣମାନଙ୍କର ଗୋଟେ ସଠିକ୍ ବା ସଠିକ୍ ଦିଗରେ ଆପଣମାନେ ପଢ଼ୁଛନ୍ତି। କାରଣ ଗୋଟେ ଟିଚରକୁ ସେତେବେଳେ ଖୁସି ଲାଗେ ଯେତେବେଳେ ତାର ପଢ଼ିଥିବା ପାଠ ବା ପରିଶ୍ରମ କରିଥିବା ପାଠକୁ ଆପଣମାନଙ୍କର ଆସିଯାଏ 100%। ଆପଣଙ୍କୁ 100ରୁ 100ରୁ 100 ମାର୍କ ଆମ ନୋଟ୍ସ ଆସିଛି। ତ ଇଏ ଗୋଟେ ଆମର ପରିଶ୍ରମର କାମ। ଦେଖନ୍ତୁ, ଗୋଟେ ଏକ୍ଜାମରେ 5-10 ମାର୍କ ଆସିବା ସେଇଟା ଗୋଟେ ମାନେ କୋଇନ୍ସିଡେଣ୍ଟଲି ମାନେ ବାଇଚାନ୍ସ ଆସିଯାଏ। କିନ୍ତୁ ଆପଣମାନଙ୍କର 100 ମାର୍କ ଆସିବାରୁ 100ରୁ 100 ମାର୍କ ନୋଟ୍ସରୁ ଆସିବା, ସେଇଟା ଗୋଟେ ଟିଚରର ମେହନତ ବା ଟିଚରର ପରିଶ୍ରମ ବା ଟିଚରର ଗୋଟେ ଆନାଲିସ୍ କରିଛି। ଦେଖନ୍ତୁ, ଆପଣ ଯଦି ଡିଇସି ୱାନ୍ରେ ଦେଖିବେ, ତାହେଲେ ଡିଇସି ୱାନ୍ ପ୍ଲେ ଦେଖନ୍ତୁ, ଏଇଟା ସିଲାବସ୍ ତାଙ୍କ ବ୍ଲକ୍ ୱାନ୍ କତରୁ ଆରମ୍ଭ କରିକି ତ ବ୍ଲକ୍ 7 ପର୍ଯ୍ୟନ୍ତ, ଯେଉଁଟାକି ଆପଣଙ୍କର ବ୍ଲକ୍ 7 ଟୋଟାଲ୍ 33ଟା ୟୁନିଟ୍ ଅଛି। 33ଟା ୟୁନିଟ୍ରୁ ଆମେ କ'ଣ କରୁଛୁ ନା 25 25ଟା, ମାନେ 50ଟା ଖଣ୍ଡେ କ୍ୱେଶ୍ଚନ୍ ଆମେ ମାତ୍ର ଦେଇଥିଲୁ, ଯେଉଁ କ୍ୱେଶ୍ଚନ୍କୁ ଆମେ ପୁରା ଲଗଭଗ ଆମେ ପ୍ଲେ କ୍ଲାସ୍ ଯେଉଁମାନେ ସବୁ ଜଏନ୍ ଅଛନ୍ତି, ସେମାନେ କ୍ଲାସ୍ କରିଥିଲେ, ସେଇଠୁ ହିଁ କ୍ୱେଶ୍ଚନ୍ ଆପଣଙ୍କୁ ଆସିଛି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଆସିଛି। ଦେଖନ୍ତୁ, ଯେତେବେଳେ ଆପଣ ଏକ୍ଜାମିନେସନ୍କୁ ଦେବେ, ମନେ ରଖନ୍ତୁ ଆପଣଙ୍କର 3 ଘଣ୍ଟା ସମୟ ରହୁଛି ମ୍ୟାକ୍ସିମମ୍, ମାନେ ବହୁତ ସମୟ, ଏଥିରେ ଆପଣଙ୍କର କମ୍ ପଡ଼ିବନି ସମୟ କେବେ ବି। 100 ମାର୍କ ରହିବ ଆପଣଙ୍କ ଏକ୍ଜାମିନେସନ୍। ଆପଣଙ୍କର ଯେତେବେଳେ ଆସିବେ, ଦେଖନ୍ତୁ, ଯେତେବେଳେ ଆପଣ ଦେଖିବେ, ଦେଖନ୍ତୁ, ଏଇଠି ସାଇଡ଼୍ରେ ଲେଖା ହେଇଥିବ କେତେ ମାର୍କ। ଏଟା 15 ମାର୍କ ଆସିଲା। ଏଠି ଦେଖନ୍ତୁ ଏଠି, ତାପରେ ଦେଖନ୍ତୁ ଏଠି ଆପଣଙ୍କର ଏଠି ଦେଖନ୍ତୁ, ଏଇଟା ହିଁ 5 ମାର୍କ ଆସିଲା। ତ ଏମିତି କରିକି ଆପଣଙ୍କର ଏକ୍ଜାମ୍ରେ ଯେତେବେଳେ ଆସିବ, ତ ଦେଖନ୍ତୁ, ଏକ୍ଜାମ୍ ଆପଣ ଯେଉଁମାନେ ବହୁତ ସାରା ପିଲା କନଫ୍ୟୁଜନ୍ ଥିଲେ, ଯେଉଁମାନେ ହିନ୍ଦୀ କରୁଛନ୍ତି, ଦେଖନ୍ତୁ, ମୁଁ ସବୁକିଛି ଆପଣ ଗାଇଡ଼ କରିବି, ଭିଡ଼ିଓ ଟିକେ ଲଙ୍ଗ୍ ହେବ ଏଥିରେ। ହିନ୍ଦୀ ଇଂଲିଶ ଆପଣଙ୍କ ଦେଖନ୍ତୁ, ବୋଥ୍ ହିନ୍ଦୀ ମିଡ଼ିୟମରେ ଆସିଥିବ, ଇଂଲିଶ ମିଡ଼ିୟମରେ ମଧ୍ୟ ଆସିଥିବ। ମୁଁ ଆପଣଙ୍କୁ ପ୍ରୁଫ୍ ଦେଖ, ଏଇଟା ଯେଉଁ କ୍ୱେଶ୍ଚନ୍ ସେଠି ଇଂଲିଶରେ ଆସିଛି, ସେଇଭଳିଆ ଦେଖନ୍ତୁ ସେଇଟାକୁ ହିନ୍ଦୀରେ ମଧ୍ୟ ଆସିଛି। ତ ଆପଣମାନେ ଯେଉଁ କୋର୍ସରେ ଯେତେବେଳେ ଆଡ଼ମିସନ୍ କରିଥିଲେ, ତ ଆପଣ ଇଂଲିଶରେ ଆଡ଼ମିସନ୍ କରିଥିଲେ ମଧ୍ୟ ହିନ୍ଦୀରେ ଏକ୍ଜାମ୍ ଦେଇପାରିବେ, ଆପଣ ହିନ୍ଦୀରେ ଆଡ଼ମିସନ୍ କରିଥିଲେ ମଧ୍ୟ ଇଂଲିଶରେ ଏକ୍ଜାମ୍ ଦେଇପାରିବେ। ଲାଙ୍ଗୁଏଜରେ କୌଣସି ବାଧା ନାହିଁ। ଓକେ, ତ ଆପଣମାନଙ୍କର ଦେଖିପାରୁଥିବେ ହିନ୍ଦୀ ଇଂଲିଶ ଅଛି। ତ ଆଉ ଆପଣମାନଙ୍କର ଆଉ ଗୋଟେ କଥା ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକତା ଅଛି ଯେ ଆପଣ ଯେତେବେଳେ ଏକ୍ଜାମିନେସନ୍କୁ ଯିବେ, ଦେଖିବେ ଆପଣ ଏକ୍ଜାମ୍ରେ ଏଇଭଳିଆ 10 ମାର୍କ 5 ମାର୍କ କରିକି 100ରୁ ଅଧିକ ମାର୍କ, 100 ପାଖାପାଖି 110 ମାର୍କ, 120 ମାର୍କ ଭଳିଆ ମାର୍କ ଆସୁଛି। କିନ୍ତୁ ଆପଣଙ୍କୁ ବାଛି ବାଛି ତା ଦେହରୁ 100 ମାର୍କ କରିବାର ଅଛି, ଆପଣଙ୍କୁ କାଉଣ୍ଟ କରି କରିବାର ଅଛି। ଆମକୁ 120 ମାର୍କ କରିବାର ନାହିଁ, କାରଣ ଆମର ଏକ୍ଜାମ୍ର 100 ମାର୍କ ଆସୁଛି। ଆମେ ଏବେ ଯିବା କ୍ୱେଶ୍ଚନ୍ର ଲେବୁଲ୍ କ'ଣ ଆସିଛି। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍ ପକେଇଛି, ଯେଉଁ କ୍ୱେଶ୍ଚନ୍ ଯେ ଆମର 4 ବର୍ଷର ଚିଲଡ୍ରେନ୍ମାନଙ୍କୁ ନେବା ରେଫରେନ୍ସ ନେଇକି ଆମେ ଯେଉଁ ପ୍ଲେ ଲିଙ୍କ ଆମେ ଯେଉଁ ଦେଇଛନ୍ତି। ଦେଖନ୍ତୁ, ଏଇ ଗୋଟେ ଆମେ ସିଡ୍ୟୁଲ୍ ରହିଛି, ଗୋଟେ 4 ବର୍ଷର ଷ୍ଟୁଡେଣ୍ଟମାନଙ୍କୁ ନେବା, 4 ଦିନ ପାଇଁ ଗୋଟେ ଆମେ ସିଡ୍ୟୁଲ୍ କରିବା, ଯେଉଁ ସିଡ୍ୟୁଲ୍ରେ ଆମେ କ'ଣ କ'ଣ ଆକ୍ଟିଭିଟି କରିବା, ଯେଉଁ ଆକ୍ଟିଭିଟି ଦ୍ୱାରା ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ହେଇପାରିବ ଗୋଟେ ଷ୍ଟୁଡେଣ୍ଟର। ଦେଖନ୍ତୁ, 9ରୁ ଆମେ 9:30 ଭିତରେ ଆମେ ଚିଲଡ୍ରେନ୍ ଆସିବେ ସ୍କୁଲକୁ ହେଲେ welcome କରିବା, ପ୍ରେୟାର କରିବା। ଏଇ କ୍ୱେଶ୍ଚନ୍କୁ ଯେଉଁ ଦିଆଯାଇଛି, ଏହାକୁ ଜଷ୍ଟିଫାଏ କରିବା ପାଇଁ କୁହାଯାଇଛି। ଦେଖନ୍ତୁ, ଏଇ ସେମ୍ କ୍ୱେଶ୍ଚନ୍ ଆମ ଯଦି ଆପଣମାନେ ଜଏନ୍ ଥିବେ ଆମ କ୍ଲାସ୍ରେ, ଦେଖିପାରୁଥିବେ ଆମ କ୍ଲାସ୍ରେ ବୋଥ୍ ମିଡ଼ିୟମର ନୋଟ୍ସ ମଧ୍ୟ ଆପଣ ଆଭେଲେବଲ୍ ଅଛି। ଆମେ କେମିତି ଜଏନ୍ ହେବେ ମଧ୍ୟ ମୁଁ ଲାଷ୍ଟରେ କହିଦେବି। ଦେଖନ୍ତୁ, ଆପଣମାନଙ୍କର ଦେଖନ୍ତୁ, ପୁରା ପ୍ରଥମ କ୍ୱେଶ୍ଚନରେ ହିଁ, ଫାର୍ଷ୍ଟ କ୍ୱେଶ୍ଚନରେ ଆମେ ଦେଖନ୍ତୁ ସେମ୍ ଜିନିଷ। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଏବେ ଗୋଟେରେ ସରିଛି। ଆମେ ତ ଏମିତି ନୁହେଁ ନା ପିଡିଏଫ୍ ଆପଣ ଏବେ ବଜେଇ ଦେଇଛୁ। ଯେଉଁମାନେ ଜଏନ୍ ଅଛନ୍ତି କ୍ଲାସ୍ ଦେଖିପାରିବେ, ନହେଲେ ଆପଣ ଏଇ ଫାର୍ଷ୍ଟ ନମ୍ବର ପିଡିଏଫ୍ ମଧ୍ୟ ଆପଣ ଆପ୍ରେ ଯାଇକି ଆପଣ ଅନିଲ ଏଜୁକେସନ୍ ଆପ୍କୁ ଯିବେ, ଡିସି କୋର୍ସ ଭିତରକୁ ଗଲା ପରେ, ଆପଣଙ୍କ ଏଇ ଆପ୍ରୁ ଗଲା ପରେ, ଡିସି କୋର୍ସ ଭିତରେ ଗଲା ପରେ ଆପଣଙ୍କର ଏଇ ଫାଷ୍ଟ ପିଡିଏଫ୍ଟା ମଧ୍ୟ କମ୍ପ୍ଲିଟ୍ ଫ୍ରି କରାହେଇଛି, ଆପଣ ଦେଖିପାରିବେ। ତ ଦେଖନ୍ତୁ, ଏଇ 4 ଦିନ ଏଇ ଆକ୍ଟିଭିଟି ଏଟା ସେଟା 4 ଦିନ ନେଇଛି, ଆମେ 5 ଦିନ ଆକ୍ଟିଭିଟି ନେଇଥିଲୁ। ଦେଖନ୍ତୁ, ଏଇ 9ଟା 9:30 ଆସିଥିଲା, ଏଠି ଆରାଇଭାଲ୍ କଲେ ୱିଥ୍ ୟୋଗା ଟାଇମ୍ସ। ଦେଖନ୍ତୁ, ତାପରେ ଡ୍ରଇଂ କରିବା ଇଣ୍ଡୋର, ଏଟା ସବୁ ଦେଖନ୍ତୁ। ସେମ୍ ଆଜ୍ it is question ଦେଖନ୍ତୁ, ଏଠି ଆସିଛି। ଦେଖନ୍ତୁ, ସେଇ ଦେଖନ୍ତୁ, ସେମ୍ ଆଜ୍ it is question ଆସିଛି। ଦେଖନ୍ତୁ, ଏଇ ଆଜ୍ ଇଟ୍ କ୍ୱେଶ୍ଚନ୍କୁ ଆମର ଜଷ୍ଟିଫାଇ କରିବାର ଅଛି। ଇଏ ଗଲା, ଦେଖନ୍ତୁ, ମୁଁ ଦେଖାଇ ଦେଉଛି ପ୍ରୁଫ୍ ଆପଣଙ୍କୁ କେତେ ମାର୍କ ସବୁ ଆସିଛି। ଦେଖନ୍ତୁ, ଏଟା ଗଲା ଆପଣଙ୍କର 15 ମାର୍କ ଆସିଛି, ଯେଉଁଟାକି ଡାଇରେକ୍ଟଲି ଆମ କ୍ୱେଶ୍ଚନ୍ ଆମ ନୋଟ୍ସରୁ ଆସିଛି। ଦେଖନ୍ତୁ, ଦେନ୍ ତାପରେ ଆମର କ୍ୱେଶ୍ଚନ୍ ଦେଖିବେ। ଦେଖନ୍ତୁ, ଦେନ୍ ଆପଣଙ୍କ ତାପରେ ଯେତେବେଳେ ଆପଣଙ୍କର ଏଇ କ୍ୱେଶ୍ଚନ୍ ନମ୍ବର ବିର ଯେତେବେଳେ ଦେଖିବେ, ଦେଖନ୍ତୁ, ଏଟା ହେଉଛି 5 ମାର୍କ କ୍ୱେଶ୍ଚନ୍। ତ ଏଇଟା ହେଉଛି ଯେଉଁ ଆମେ ଆକ୍ଟିଭିଟି କରିଲେ, ଯେଉଁ ଉପରେ ଯେଉଁ ଆକ୍ଟିଭିଟି ଦିଆଗଲା, ସେ ଆକ୍ଟିଭିଟି ଆପଣ ଯେଉଁମାନେ ପଢ଼ୁଥିବେ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ସେଇଥିପାଇଁ କହୁଛି, ଆପଣମାନଙ୍କର କେବଳ ଆସାଇନମେଣ୍ଟ ପ୍ରୋଜେକ୍ଟ ନେଇଗଲେ ପାସ୍ ହେଇଯିବେନି, ଆପଣଙ୍କ ଏକ୍ଜାମ୍ରେ ମଧ୍ୟ ପାସ୍ ହେଇଯିବେ। ଆଉ ମନେ ରଖନ୍ତୁ, ଇଗ୍ନୋ ଯେତେବେଳେ ଖାତା ଦେଖେ, ଏକ୍ଜାମ୍ ଯେତେବେଳେ ଇଗ୍ନୋ ଯେତେବେଳେ ଏକ୍ଜାମିନେସନ୍ କରେ, ଇଗ୍ନୋ ଯେହେତୁ ଆପଣ ଡିଇସି କରୁଛନ୍ତି ଇଗ୍ନୋ ଅଣ୍ଡରରେ, ଇଗ୍ନୋ କିଛି ଷ୍ଟ୍ରିକ୍ଟ କରେ। ଆପଣମାନେ ଏମିତି ନୁହେଁ ଯେ ଏଣୁ ସେଣୁ ଲେଖିଦେଇକି ଆସିବେ, ଇଗ୍ନୋ ପାସ୍ କରେଇଦେବ, ସେମିତି ନୁହେଁ ବି, ଜମା ବି କେବେ ନୁହେଁ। ଆଉ ଇଗ୍ନୋ ଏକ୍ଜାମିନେସନ୍ ଜେନେରାଲି ଆପଣମାନଙ୍କର ଷ୍ଟ୍ରିକ୍ଟ ହୁଏ। ଆଉ ଯଦି ଆପଣ ଭଲ ଲେଖିଥିବେ, ଦେନ୍ ଆପଣ ପାସ୍ କରିପାରିବେ। ନହେଲେ ଇଗ୍ନୋରେ ମାର୍କ ଆଣିବା ବି ବହୁତ କଷ୍ଟ ହେଇଯିବ ଆପଣମାନଙ୍କ, ଯଦି ଭଲସେ ପଢ଼ିନଥିବେ। ଯଦି ଆପଣ ଆମ କୋର୍ସ ଜଏନ୍ ହେଇଥିବେ, ଖାଲି ନୋଟ୍ସ ବି ନେଇଯିବେ, ତାହେଲେ ଆମେ ପଢ଼ି ଦେଇଗଲେ ଆପଣ ଭଲ ମାର୍କ କରିପାରିବେ। କାହିଁକିନା ଦେଖନ୍ତୁ, ମୁଁ ପ୍ରୁଫ୍ ଦେଖାଉଛି ନା ଆପଣଙ୍କୁ। ଦେଖନ୍ତୁ, ପୁଣି ଦେଖନ୍ତୁ, 5 ମାର୍କ ଆସିଛି। ଦେଖନ୍ତୁ, ଏଇଟା ଆମେ ପୁଟିଂ ବିଡ୍ସ ଦ୍ୱାରା ଆମର ଫାଇନ୍ ମୋଟର ଡେଭଲପମେଣ୍ଟ, ଲିସନିଂ ଷ୍ଟୋରି ଦ୍ୱାରା ଆମର କ'ଣ ଡେଭଲପମେଣ୍ଟ ହେବ। ଦେଖନ୍ତୁ, ଆମେ ଏଇ କ୍ୱେଶ୍ଚନ୍ ପରେ ପରେ ମଧ୍ୟ ଆମେ ସେମ୍ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଠି ଲେଖାଇ ଦେଖନ୍ତୁ, ଆମେ ମଧ୍ୟ ଦେଖନ୍ତୁ, ଆମେ ଏଇଠି ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇ ପୁଟିଂ ବିଡ୍ସ ଦେଖନ୍ତୁ, ଏଇ fine motor development, listening story ଦେଖନ୍ତୁ, ୟା ଦ୍ୱାରା ଆମ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଦେଖିପାରୁଥିବେ। ତ ଏଇଟା ଜଷ୍ଟିଫାଏ କରିକି ଆମକୁ ଦିଆଯାଇଛି। ତାପରେ ଆମେ 2 ନମ୍ବର କ୍ୱେଶ୍ଚନକୁ ଆସିଲେ। 2 ନମ୍ବର କ୍ୱେଶ୍ଚନକୁ ଆସିଲା ପରେ ଦେଖନ୍ତୁ, ଏଇଟା ଦିଆଯାଇଛି। ଦେଖନ୍ତୁ, ଏଇଟା ହେଉଛି ଆମର କ'ଣ ଆମର ଏଇ ତିନୋଟି କ୍ୱେଶ୍ଚନକୁ ଆମେ ଜଷ୍ଟିଫାଏ କରିବା ପାଇଁ ଦିଆହେଇଛି। ଦେଖନ୍ତୁ, କନଜରଭେସନ୍, ଆନିଜିମ୍, ଏ ସେପାରେସନ୍ ଆପଣ ଦେଖନ୍ତୁ ଦିଆହେଇଛି। ଦେଖନ୍ତୁ, ଏଇଟା ମୁଁ ଦେଖିଦି, ଆମେ ଦେଖିବା। ମୁଁ ଏଟାକୁ ବି ମଧ୍ୟ ଆମ ନୋଟ୍ସ ଦେଖାଉ। ଦେଖନ୍ତୁ, ଆମର ପାର୍ଟ 1, ପାର୍ଟ 2 କରିକି ପାର୍ଟ 1 କେବଳ ପଢ଼ାଯାଇଛି, 100 ମାର୍କ ଆପଣ ପାଇଛନ୍ତି। ଯଦି ପାର୍ଟ 2 ଆମେ ପଢ଼େଇଥିବୁ, ଆପଣଙ୍କର କୌଣସି ପ୍ରକାର ମାର୍କ କଟିବନି କେବେ, ଜାଣନ୍ତୁ। ଯେଉଁମାନେ ଆମ କ୍ଲାସ୍ରେ ଅଛନ୍ତି ବା ଜଏନ୍ ହେବେ, 100% ଆପଣ 100। ଦେଖନ୍ତୁ, ଏଇଟା ମୁଁ ଦେଖାଇ ଦେଉଛି ଆପଣଙ୍କର କ'ଣ ହେଉଛି, ଆନିମିଜିମ୍ ଆଉ ଗୋଟେ ହେଉଛି ହଁ, କନଜରଭେସନ୍। ଦେଖନ୍ତୁ, ଆପଣଙ୍କର ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, କନଜରଭେସନ୍ ଦେଖନ୍ତୁ, ଏଇଠି ଆମ ନୋଟ୍ସରୁ ଏଇଟା କ୍ୱେଶ୍ଚନ୍ ଅଛି। ଆଉ ବୋଥ ହିନ୍ଦୀ ଇଂଲିଶରେ ମଧ୍ୟ ଦିଆଯାଇଛି, ଯେଉଁଟାକି ଆପଣ ଯେଉଁମାନେ ଯେଉଁ ନୋଟ୍ସ ଲେଖିବା ପାଇଁ ଚାହୁଁଛନ୍ତି, ଆରାମସେ ପଢ଼ିପାରିବେ। ଦେଖନ୍ତୁ, ତାପରେ ହେଉଛି ଆମର ଆନିଜିମ୍ ଯିଏ ଦେଖନ୍ତୁ ଆପଣମାନଙ୍କର, ସେଇଟା ବି ମଧ୍ୟ ମୁଁ ଦେଖାଇ ଦେଉଛି, ଆମର ନୋଟ୍ସରେ ଅଛି। ଦେଖନ୍ତୁ, ଏଇଟା ହିଁ ଆନିଜିମ୍ ଦେଖନ୍ତୁ, ଆମେ ପଢ଼େଇଛୁ। ତାପରେ ଆପଣ ଯେତେବେଳେ ଯିବେ, ପୁଣି ଜଷ୍ଟିଫାଏ କରିବେ ଆପଣ। ଦେଖନ୍ତୁ, ଫ୍ୟାମିଲି ସିଟିଂ କେୟାର ରିଆରିଂ ମାନେ ଆମର ଫ୍ୟାମିଲି ଏଥିରେ ଆପଣଙ୍କର ଆପଣ ଯେତେବେଳେ ଡିସି ୱାନ୍ର କଣ୍ଟେଣ୍ଟ ବା ଆପଣଙ୍କ ଯିବେ କ'ଣ ଥିମ୍ର ଆପଣମାନଙ୍କର ଡିସି ୱାନ୍ର, ତ ଆପଣମାନଙ୍କର ଏଇଟା ହେଉଛି ଫ୍ୟାମିଲି ଉପରେ ରିଲେଟେଡ଼ ଅଛି, ସବୁ କ୍ୱେଶ୍ଚନ୍ ଆପଣ ଏଥିରେ ଅଛି। ତ ତାପରେ ଦେଖିବେ ଆପଣଙ୍କ ଯେତେବେଳେ ସେପାରେସନ୍ ଆନଜାଇଟି ଦେଖନ୍ତୁ, ଏଠି ମଧ୍ୟ ଏଇଟା 5 ମାର୍କ। ଦେଖନ୍ତୁ, ସେପାରେସନ୍ ଆନଜାଇଟି ମଧ୍ୟ ଆମେ ଦେଖାଇ ଦେଉଛୁ। ଦେଖନ୍ତୁ, ସେପାରେସନ୍ ଆନଜାଇଟି ୟାରି ଉପରେ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଠି ସେପାରେସନ୍ ଆନଜାଇଟି କ'ଣ ହେଇଛି। ଆପଣ ପିଲାମାନେ ଯେତେବେଳେ ତାର ପିଲା ବାପା ମାଆଙ୍କ ଠାରୁ ବା ପ୍ୟାରେଣ୍ଟସ୍ ମାନଙ୍କ ଠାରୁ ଦୂରେଇ ଯାଇଥାନ୍ତି, ସେତେବେଳେ ସେପାରେସନ୍ ଆନଜାଇଟି ଦେଖାଯାଇଥାଏ। ତ ସେ ସେପାରେସନ୍ ଆନଜାଇଟି ମଧ୍ୟ ଆମ ନୋଟ୍ସରେ ପଢ଼େଇଛୁ କମ୍ପ୍ଲିଟ୍ ମଧ୍ୟ। ଆପଣ ଦେଖିବେ, ଆପଣ ଯଦି ବିଶ୍ୱାସ ହେଉନି ଆପଣମାନଙ୍କର, ଦେଖନ୍ତୁ, ୟୁଟ୍ୟୁବରେ ଯିବେ, ୟୁଟ୍ୟୁବରେ ଆମ ଚ୍ୟାନେଲକୁ ଯିବେ। ଚ୍ୟାନେଲକୁ ଗଲା ପରେ ପ୍ଲେ ଲିଷ୍ଟ ମଧ୍ୟ ଗୋଟେ ବନେଇଥିଲି। ଦେଖନ୍ତୁ, ଡିସି କ୍ଲାସ୍ରେ ମଧ୍ୟ ଫ୍ରି କ୍ଲାସ୍ କିଛି ଅଛି ଆପଣମାନଙ୍କର, ମ୍ୟାମ୍ ପଢ଼େଇଥିଲେ ମଧ୍ୟ। ଦେଖନ୍ତୁ, କାଲି ମଧ୍ୟ ନ୍ୟୁଟ୍ରିସନ୍ ଆପଣଙ୍କର ଅଛି, ମ୍ୟାମ୍ ପଢ଼େଇଥିଲେ ମଧ୍ୟ। ଦେଖନ୍ତୁ, ନୋଟ୍ସ ଆସିଛି କ୍ୱେଶ୍ଚନ୍। ତାପରେ ଦେଖନ୍ତୁ, କାଲି ମ୍ୟାମ୍ ଯେଉଁଟା ଡିସି 2 ପଢ଼େଇଥିଲେ, କାଲି ଆପଣଙ୍କର ନୋଟ୍ସ ଅଛି, ଆପଣଙ୍କର ଆସିବ ଏକ୍ଜାମ୍ରୁ। ଆଉ ସେଇ ଫ୍ରି କ୍ଲାସ୍ରୁ ମଧ୍ୟ କ୍ୱେଶ୍ଚନ୍ ଆସିଥିବ, ଦେଖିବେ ଆପଣ। ଦେଖନ୍ତୁ, ମୁଁ ମଧ୍ୟ ଆମେ କ୍ଲାସ୍ ନେଇଥିଲୁ ଲଗଭଗ। ଦେଖନ୍ତୁ, ଡିସି ୱାନ୍ର ମଧ୍ୟ ଆମେ ଫ୍ରି କ୍ଲାସ୍ କିଛି ଦେଇଛୁ, ସେଥିରେ ମଧ୍ୟ ଆପଣ ନୋଟ୍ସ ଏଇ ଯେଉଁ କ୍ୱେଶ୍ଚନ୍ ଦେଖିପାରୁଥିବେ। ଲଗଭଗ ଦେଖନ୍ତୁ, ଆପଣଙ୍କର 21,000 ପିଲାଙ୍କ ଦେଖି ସାରିଲେଣି। ଦେଖନ୍ତୁ, ଡିସି ୱାନ୍ ସିଲାବସ୍ ସହିତ ଆମେ କ୍ଲାସ୍ ନେଇଥିଲୁ, ଫ୍ରି କ୍ଲାସ୍, ଆପଣ ଦେଖିପାରିବେ। ସେ ଫ୍ରି କ୍ଲାସ୍ରୁ ମଧ୍ୟ କ୍ୱେଶ୍ଚନ୍ ଆସିଛି। ଫ୍ରି କ୍ଲାସ୍ର କମ୍ପ୍ଲିଟ୍ କ୍ଲାସ୍ ନାହିଁ, ଆପଣମାନଙ୍କର ଅଳ୍ପ ବହୁତ କ୍ଲାସ୍ ନେଇଥିଲୁ, କିନ୍ତୁ ଆପଣ ପେଡ଼୍ କ୍ଲାସ୍ ନେଇଥିଲେ ଆପଣ କମ୍ପ୍ଲିଟ୍ ପଢ଼ା ହେଉଛି। ଦେଖନ୍ତୁ, ତାପରେ ଆପଣଙ୍କ ଦେଖନ୍ତୁ ଏଇଠି ତାପରେ ଆସିଲା, ଦେଖନ୍ତୁ, ଏଇଟା ଫାଇନ୍ ମୋଟର ଡେଭଲପମେଣ୍ଟ। ଦେଖନ୍ତୁ, ଏଇଠି ଆମେ ଏଇ ତ ଆମେ ପଢ଼ିଲେ ନା, ଆମେ ଯେତେବେଳେ ଫାଷ୍ଟ କ୍ୱେଶ୍ଚନ୍ ଦେଖିଲେ ଆପଣ ଫାଇନ୍ ମୋଟର ଡେଭଲପମେଣ୍ଟ କେମିତି ହେଇପାରିବ, ଆମେ ଦେଖିଲେ ଯେଉଁ ଆମର ଏଇଟା ଏଇ ଫାଇନ୍ ମୋଟର ଡେଭଲପମେଣ୍ଟ କେମିତି ହେଇପାରିବ, ୟା ପରେ ମଧ୍ୟ ଡିଟେଲ୍ସ ନୋଟ୍ସ ମଧ୍ୟ ଆପଣ ତାପରେ ଅଛି। ତାପରେ ଦେଖନ୍ତୁ ଏଇଠି, ତାପରେ ଆସିଲା ପ୍ଲେଇଂ ଆକ୍ଟିଭିଟି ଦ୍ୱାରା ଆମର ଏଇଟା ଯେଉଁ ଆମେ ଦେଖୁଛନ୍ତି, ପ୍ଲେଇଂ ଆକ୍ଟିଭିଟି ଦ୍ୱାରା କ'ଣ କ'ଣ ଡେଭଲପମେଣ୍ଟ ହେଇପାରିବ। ତାପରେ ଦେଖନ୍ତୁ, ଯେତେବେଳେ ଆପଣ ଦେଖିଲେ ଆସିବେ, ଦେଖନ୍ତୁ, ଏଇଟା ହେଉଛି ଷ୍ଟୋରି ଟେଲିଂ ଦ୍ୱାରା ଆମର। ଏଇଟା ହେଉଛି ଆପଣଙ୍କର 10 ମାର୍କିଆ ଦୁଇଟା ପଡ଼ିଛି। ଦେଖନ୍ତୁ, ଏଇଟା ହେଉଛି 10 ମାର୍କିଆ ଦୁଇଟା, 20 ମାର୍କ। ଦେଖନ୍ତୁ, ଷ୍ଟୋରି ଟେଲିଂ ଦ୍ୱାରା ଗୋଟେ ପିଲାର କେମିତି ଆମର ସିଗ୍ନିଫିକାଣ୍ଟ ରୋଲ୍ ବା ତାର ଗୁରୁତ୍ୱ କ'ଣ ରହୁଛି ଷ୍ଟୋରି ଟେଲିଂ ଦ୍ୱାରା, ତାକୁ ମଧ୍ୟ ମୁଁ ଦେଖାଇ ଦେଉଛି। ସେଟା ବି ଆମକୁ ନୋଟ୍ସରୁ ଆସିଛି। ଦେଖନ୍ତୁ ଡାଇରେକ୍ଟ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇ ଷ୍ଟୋରି ଟେଲିଂ ଦ୍ୱାରା ହେଲ୍ପ କରୁଛି, କ'ଣ କ'ଣ ଡେଭଲପମେଣ୍ଟ ହେଇପାରିବ। ଷ୍ଟୋରି ଟେଲିଂ ଦ୍ୱାରା ଗୋଟେ ପିଲାର ଇମ୍ପ୍ରୁଭମେଣ୍ଟ ହେଇପାରିବ, ଲିସନିଂ ପାୱାର ଇମ୍ପ୍ରୁଭମେଣ୍ଟ ହେଇପାରିବ, ସେ ମାନେ ଡେଭଲପ୍ ଇମାଜିନେସନ୍ କରିପାରିବ, ସେ ଭାବିପାରିବ ଯେ ଏମିତି ହେଇପାରିଥିବ, ହେଲା କି? ଏନ୍ଥୁଜିଆଜମ୍ ମାନେ ତାର ଉତ୍ସାହ ବଢ଼ିପାରିବ ତାର ପଢ଼ିବାରେ। ତ ଏସବୁ ଆମେ ସବୁ ପଢ଼େଇଥିଲୁ ଆପଣଙ୍କର ଡିସି 1 ପାର୍ଟ ନୋଟ୍ସରେ। ତ ଦେଖିପାରୁଥିବେ, ଆପଣଙ୍କର ଲଗଭଗ 100ରୁ 100 ମାର୍କ ଆପଣମାନେ ଦେଖିପାରୁଥିବେ ନୋଟ୍ସ ଆମ ନୋଟ୍ସରୁ ଆସିଛି। ତ ଆପଣମାନେ ଦେଖନ୍ତୁ, ହିନ୍ଦୀରେ ମଧ୍ୟ ସେମ୍ କ୍ୱେଶ୍ଚନ୍, ସେଇ କ୍ୱେଶ୍ଚନ୍ଟା ଇଂଲିଶର। ତ ଦେଖନ୍ତୁ, ସେମ୍ କ୍ୱେଶ୍ଚନ୍ ମଧ୍ୟ ଆପଣମାନଙ୍କର ହିନ୍ଦୀରେ ମଧ୍ୟ ଆପଣ ଦେଖିବାକୁ ପାଇବେ। ତ ଆପଣମାନଙ୍କର ବୋଥ୍ ମିଡ଼ିୟମର ନୋଟ୍ସ ଆସୁଛି। ଦେଖିପାରିଲେ କ୍ୱେଶ୍ଚନ୍, ଯେଉଁମାନେ ପଢ଼ିନଥିବେ ସେମାନଙ୍କ ପାଇଁ ବହୁତ କଷ୍ଟ, ଯେଉଁମାନେ ପଢ଼ିଥିବେ ସେମାନଙ୍କ ବହୁତ ବହୁତ ସହଜ। ଆପଣମାନେ ଯଦି ଆମ ପେଡ଼୍ କ୍ଲାସ୍ରେ ଜଏନ୍ ହେଇଯାଉଛନ୍ତି, 440 ଟଙ୍କା ପଡ଼ିବ। ଦେଖନ୍ତୁ, 440 ଟଙ୍କା ପଡ଼ିବ ଆପଣଙ୍କୁ କମ୍ପ୍ଲିଟ୍ ଗୋଟିଏ ବର୍ଷରେ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି, ଗୋଟିଏ ବର୍ଷରେ ଆପଣଙ୍କ ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା ଲାଇଭ୍ କ୍ଲାସ୍ ଆପଣଙ୍କ କଣ୍ଟିନ୍ୟୁ ପାଇବେ। ଲାଇଭ୍ କ୍ଲାସ୍ ପରେ ରେକର୍ଡ଼ିଂ କ୍ଲାସ୍ ପାଇଯିବେ। ବୋଥ୍ ମିଡ଼ିୟମ୍ ମାନେ ହିନ୍ଦୀ ଇଂଲିଶ ନୋଟ୍ ପାଇଯିବେ, separate English notes, Hindi separate Hindi notes ପାଇବେ। ପ୍ରିଭିୟସ୍ କ୍ୱେଶ୍ଚନ୍ ଯେଉଁଟା ଦେଖିପାରୁଥିବେ ଆପଣ, ପ୍ରିଭିୟସ୍ କ୍ୱେଶ୍ଚନ୍ ସଲ୍ୟୁସନ୍ ମଧ୍ୟ ପାଇବେ, ଯେଉଁଟାକି ଅଦର ପ୍ଲାଟଫର୍ମରେ ହଜାର ହଜାର ଟଙ୍କା ବିକ୍ରି ହେଉଛି, ଆମର ଫ୍ରି ପାଇବେ। ଡିସି ବୁକ୍, ଆପଣଙ୍କ ମକ୍ ଟେଷ୍ଟ ମଧ୍ୟ ହେଉଛି, ସିଲାବସ୍ର PDF, guidance ସବୁକିଛି ଆପଣ ଏଣ୍ଟାୟାର ଦେଖନ୍ତୁ। ଆପଣଙ୍କ ଏଇଠି ଦେଖନ୍ତୁ, କମ୍ପ୍ଲିଟ୍ କେତେ ଗୁଡ଼ିଏ କ୍ଲାସ୍ ଏଇ ଦେଖନ୍ତୁ, ଏଇଠି ଦେଖାଇ ଦେଉଛି ଆପଣମାନେ। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ଆପଣମାନଙ୍କୁ ଯେତିକି କ୍ଲାସ୍ ହେଇଛି ତା ଦେହରୁ ହିଁ ସବୁ ନୋଟ୍ସ ଆସିଛି। ଦେଖନ୍ତୁ, ଆପଣଙ୍କର ଡିସି 3ର କ୍ଲାସ୍, ଡିସିର 1ର କ୍ଲାସ୍, ସବୁକିଛି ଆପଣମାନେ ଦେଖିବାକୁ ପାଇବେ ୟା ଭିତରେ। ଦେଖନ୍ତୁ, ଏଇଟା ହିଁ ସବୁ କେତେ ଗୁଡ଼ିଏ କ୍ଲାସ୍ ହେଇଛି ଆପଣଙ୍କର, କମ୍ପ୍ଲିଟ୍ ପୁରା କ୍ଲାସ୍, ଆପଣଙ୍କର ନୋଟ୍ସ, ପ୍ରିଭିୟସ୍ କ୍ୱେଶ୍ଚନ୍, ଗାଇଡ଼ାନ୍ସ, ଯେଉଁଟାକି ଆପଣଙ୍କର ଏତେ ଏକ୍ଜାମ୍ ଓରିଏଣ୍ଟେଡ଼ ନୋଟ୍ସ ଦିଆଯାଇଛି, ଯେଉଁଟାକି ଆପଣ କମ୍ପ୍ଲିଟ୍। ଦେଖନ୍ତୁ, ଆପଣଙ୍କ ସିଲାବସ୍ ଯେତେବେଳେ ଦେଖିବେ, ମାନେ ଡିସି 1ରେ ଖାଲି 33ଟା ୟୁନିଟ୍। ଆପଣ ଯଦି ଟୋଟାଲ୍ ଡିସି 1, 2, 3 କରିବେ, ତାହେଲେ ଲଗଭଗ କେତେ 42ଟା ୟୁନିଟ୍ ଭଳିଆ ହେଇଯାଉଛି ଆପଣଙ୍କର। ତ 42ଟା ୟୁନିଟ୍କି ଆମେ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଓରିଏଣ୍ଟେଡ଼ ଦେଇଛୁ, ଯେଉଁଟାକି ଆପଣ ଅଳ୍ପ ପଢ଼ିକି ଆପଣମାନଙ୍କର 100ରୁ 100 ମାର୍କ ଆପଣମାନଙ୍କ ଫସି ପାରିବେ ଏକ୍ଜାମ୍ରେ, ଯେଉଁଟାକି ଆପଣମାନଙ୍କର କ୍ଲାସ୍ ଜଏନ୍ ହେଇଯିବେ। ଦିଦି, କେମିତି ଜଏନ୍ ହେବେ ନା, ସିମ୍ପଲ୍ ଆପଣ ଆପ୍ଲିକେସନ୍ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ଆପଣ କ'ଣ କରିବେ ନା, ଏଇଠି ୟୁଜ୍ ଆନାଦର ମେଥଡ଼ ମାରିବେ। ଆପ୍ଲିକେସନ୍ ଡାଉନଲୋଡ଼ କରିସାରିଲା ପରେ ୟୁଜ୍ ଆନାଦର ମେଥଡ଼ ମାରିଲା ପରେ OTP ଆସିବ, ଭେରିଫାଏ କରିଦେବେ। ଭେରିଫାଏ କଲା ପରେ ଆପଣ ନେମ୍ ଆଉ ଇମେଲ୍ ID ଦେବେ, ଦେନ୍ let's start କରିଦେବେ। Let's start ଉପରେ କଲା ପରେ ଦେଖନ୍ତୁ, ଆପଣଙ୍କର ତିନୋଟି ଜିନିଷ ଅଛି ଆପଣଙ୍କର ଏଇ ଡିସିର। କ'ଣ ନା, ଗୋଟେ ହେଉଛି କ୍ଲାସ୍, ଗୋଟେ ହେଉଛି ପ୍ରୋଜେକ୍ଟ, ଗୋଟେ ହେଉଛି ଆସାଇନମେଣ୍ଟ। ଯଦି ଆପଣ କ୍ଲାସ୍ ନେବା ପାଇଁ ଚାହୁଁଛନ୍ତି, ଅଦର କୋର୍ସ ଭିତରେ ଗଲା ପରେ ଡିସି କୋର୍ସ ଦେଖେଇଥିବ, ସେଇଟା ଉପରେ କ୍ଲିକ୍ କରିବେ। ଯଦି ପ୍ରୋଜେକ୍ଟ ଆସାଇନମେଣ୍ଟ ନେବା ପାଇଁ ଚାହୁଁଛନ୍ତି, ତାପରେ ଏଇ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ତାପରେ ଆପଣ ଯେକୌଣସି କୋର୍ସ ନେବା ପାଇଁ ଚାହୁଁଛନ୍ତି, ତାପରେ କ୍ଲିକ୍ କଲା ପରେ ତା ତଳେ ବାଇ ନାଉ ଦେଖିବ। ବାଇ ନାଉ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଗୁଗଲ୍ ପେ, ଫୋନ୍ପେ ଦେଇଥିବ ଆପଣଙ୍କ ନମ୍ବରରେ, କ୍ଲିକ୍ କରିବେ। ଯେକୌଣସି ଗୋଟେ ଗୁଗଲ୍ ପେ କଲା ପରେ କଣ୍ଟିନ୍ୟୁ କରିବେ, ପେମେଣ୍ଟ କରିଦେବେ। ପେମେଣ୍ଟ କରିସାରିଲା ପରେ ଯଦି ଆପଣ ଗୁଗଲ୍ ପେ, ଫୋନ୍ପେ ନଥିବ, ତାହେଲେ QR code scan ଉପରେ କ୍ଲିକ୍ କରିବେ। ଏଇଠି ସ୍କାନର ଆସିବ, ଅଦର ମୋବାଇଲ ପେମେଣ୍ଟ କରିଦେବେ। ପେମେଣ୍ଟ କରିସାରିଲା ପରେ ଏଗେନ୍ ଆପଣଙ୍କର କଣ୍ଟେଣ୍ଟ ଭିତରେ ଆପଣ ଯାଇ ଦେଖିବେ, ଆପଣଙ୍କର ସବୁ କିଛି ଆପଣ ଏଇଠି ଆକ୍ସେସ୍ କରିପାରିବେ। ଲାଇଭ୍ କ୍ଲାସ୍ ଫୋଲ୍ଡରରେ ଆପଣ କରିପାରିବେ। ଯଦି ଆପଣ କ୍ଲାସ୍ ନେବାରେ କିଛି ପ୍ରୋବ୍ଲେମ୍ ହେଉଛି, ଆପଣଙ୍କୁ ଆମକୁ କଲ୍ କରିବେନି, ଏଇ ନମ୍ବର ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ, "ସାର୍, ମୁଁ ଜଏନ୍ ହେଇପାରୁନି, ମୋତେ ଟିକେ କହିଦିଅନ୍ତୁ।" ଏଇ 6372885995 ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିଦେବେ, ଆମେ ହେଲ୍ପ କରିଦେବୁ। ତ ସେଥିପାଇଁ ଦେଖିପାରୁଥିବେ, ଆପଣଙ୍କର ଡିସି ଏକ୍ଜାମ୍ରେ ଆପଣମାନଙ୍କର ଯେଉଁ ଆସିଥିଲା, ଏବେ ଜୁନ୍ ସେକ୍ସନ୍ ଆପଣଙ୍କର ହେଉଛି ଡିସେମ୍ବର ଏକ୍ଜାମିନେସନ୍ ହେବ। ତ ଡିସେମ୍ବର ଏକ୍ଜାମିନେସନ୍ ଯେଉଁମାନେ ଆମଠାରୁ ପଢ଼ୁଛନ୍ତି, ଆପଣମାନେ ଜାଣନ୍ତୁ, 100% ଆପଣଙ୍କର ଏକ୍ଜାମ୍ରେ ଆମ ନୋଟ୍ସରୁ ହିଁ କ୍ୱେଶ୍ଚନ୍ ଆସିବ, ତା ବାହାରୁ କେବେ ବି ଆସିବନି। ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଆଉ ଯଦି ଆପଣମାନଙ୍କର ଚ୍ୟାନେଲରେ ଏଇ ଭିଡ଼ିଓଟି ସେୟାର କରିନାହାନ୍ତି, ନିହାତି ଭାବରେ ସେୟାର କରିବେ। ପିଲାଙ୍କର ଏକ୍ଜାମ୍ର ଲେବୁଲ୍ କ'ଣ କ୍ୱେଶ୍ଚନ୍ ଆସିଛି, ଆପଣମାନେ ଜାଣିପାରିବେ। ତା ସହିତ ଆପଣମାନଙ୍କର କ୍ଲାସ୍ରେ ଜଏନ୍ ହେଇଯିବେ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। Thank you.